ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ମୋତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥିନୀ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କାହା ଭାଗ୍ୟରେ ସାନଖେମୁଣ୍ଡି ଆସନ? ଗଡ଼ ରକ୍ଷା କରିପାରିବ କି କଂଗ୍ରେସ, ନା ବାଜି ମାରିନେବ ବିଜେଡି? ହାତ ଗଡ଼ରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ? ଏଥର ବାହୁବଳୀ ରମେଶଙ୍କୁ ଟକ୍କର ଦେବେ ଧରାକୋଟ ରାଜନନ୍ଦିନୀ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ନେତା। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ ହେଉଛି ସାନଖେମୁଣ୍ଡି। ଏହି ଆସନ କେତେବେଳେ ଶାସକ ଦଳ ବିଜେଡି କବ୍ଜାରେ ଥାଏ ତ କେତେବେଳେ କଂଗ୍ରେସ ହାତରେ। ତେବେ ଏଠାରୁ ଏଥର ଜଣେ 27 ବର୍ଷୀୟ ଯୁବତୀ ମଇଦାନକୁ ଓହ୍ଲାଇଛନ୍ତି। ଧରାକୋଟ ରାଜା ପରିବାରର ତଥା ନନ୍ଦିନୀ ଦେବୀଙ୍କ ଝିଅ ରାଜନୀତିକୁ ଏଣ୍ଟ୍ରି କରିଛନ୍ତି। ବିଜେଡି ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ଗତଥରର ପ୍ରାର୍ଥୀ ବଦଳାଇ ଉତ୍ତମ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 27 ବର୍ଷ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ଟିକେଟ୍ ଦେଇଛି। ସେ ବାହୁବଳୀ ନେତା ତଥା ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଟକ୍କର ଦେବେ। ଗୀତାଞ୍ଜଳିଙ୍କ ମା ନନ୍ଦିନୀ ଦେବୀ 2014ରୁ ସାନଖେମୁଣ୍ଡି ସିଟ୍ରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ, ଯେତେବେଳେ କି ରମେଶ ନିର୍ବାଚନ ମଇଦାନରେ ନଥିଲେ। ହେଲେ 2019ରେ ତାଙ୍କ ଟକ୍କର ରମେଶଙ୍କ ସହ ହୋଇଥିଲା ଓ ସେ 61,773 ଭୋଟ ପାଇ ମଧ୍ୟ ପରାଜିତ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ ବିଜେଡି ରମେଶଙ୍କୁ ଟକ୍କର ଦେବାକୁ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ଟିକେଟ୍ ଦେଇଛି। ସେ ଗତ 7 ବର୍ଷ ଧରି ରାଜନୈତିକ କାର୍ଯ୍ୟରେ ସକ୍ରିୟ ରହି ନିଜ ମାଆକୁ ସାହାଯ୍ୟ କରୁଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୁଲକ୍ଷଣା ଗୀତାଞ୍ଜଳି ମଇଦାନକୁ ଓହ୍ଲାଇଥିଲେ। ଲୋକଙ୍କ ପାଖକୁ ଯାଇଥିଲେ, ଲୋକଙ୍କ ସମସ୍ୟା ବୁଝିଥିଲେ ଆଉ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଆଉ ରାଜକୁମାରୀଙ୍କ ମୁଣ୍ଡରେ ଆଶୀର୍ବାଦ ଢାଳିଥିଲେ ଜନତା। କଂଗ୍ରେସ ଗଡ଼ରେ ବିଜେଡିର ବାନା ଉଡ଼ାଇଥିଲେ ଗୀତାଞ୍ଜଳି ଆଉ ବନିଯାଇଥିଲେ ସବୁଠାରୁ କମ୍ ବୟସର ଧରାକୋଟ ବ୍ଲକ ଅଧ୍ୟକ୍ଷା। ଲୋକଙ୍କ ପାଖେ ରହୁଥିଲେ। ଏବେ ସେ ଲୋକଙ୍କ କଥା ବୁଝିବା ସହିତ ଭୁବନେଶ୍ୱରରେ ଆଇନ ପାଠ ପଢ଼ୁଛନ୍ତି। ତେବେ ଚଳିତ ନିର୍ବାଚନରେ ସବୁଠାରୁ କମ୍ ବୟସର ପ୍ରାର୍ଥୀ ଗୀତାଞ୍ଜଳିକୁ ବିଜେଡି ଟିକେଟ୍ ଦେଇଛି। ଯଦି ସେ ନିର୍ବାଚନ ଜିତନ୍ତି, ତେବେ ଓଡ଼ିଶାର କନିଷ୍ଠ ଏମ୍ଏଲ୍ଏ ନେତ୍ରୀ ହେବେ। ଗତ 2019 ନିର୍ବାଚନରେ ଜେଲର ଚାରିକାନ୍ଥ ଭିତରେ ଥାଇ ଶଙ୍ଖଗଡ଼ ଭିତରେ ବାଜିମାତ କରିଥିଲେ ରମେଶ। ହେଲେ ଏଥର ନିର୍ବାଚନରେ କିଏ ବାଜି ମାରିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ରମେଶ ଜେନାକୁ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଝିଅ ତଥା ଧରାକୋଟ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳିକୁ ଟିକେଟ୍ ଦେଇଛି ବିଜେଡି। ସେହିପରି ବିଜେପି ପୂର୍ବତନ ବିଧାୟକ ବିଜୟ କୁମାର ସ୍ୱାଇଁଙ୍କୁ ଟିକେଟ୍ ନ ଦେଇ ଉତ୍ତମ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ ପ୍ରାର୍ଥୀ ରମେଶ ପୁଣି ଥରେ ଜିତିବାକୁ ଉଦ୍ୟମ ଚଳାଇଥିବା ବେଳେ ନିଜ ଗଡ଼ରେ ନିଜ ସ୍ଥିତି ମଜବୁତ କରିବାକୁ ଚେଷ୍ଟା କରୁଛି ବିଜେପି। ସେହିପରି ବିଜେଡି ଚଳିତ ନିର୍ବାଚନରେ କିପରି ନିଜ ଭୋଟ ପ୍ରତିଶତକୁ ବଢ଼ାଇ ବିଜୟ କରିବ, ସେ ନେଇ ସ୍ୱତନ୍ତ୍ର ରଣନୀତି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାଇ।